ଆଜି ହେଉଛି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। କରୋନାର ଦ୍ୱିତୀୟ ଲହର ଚାଲିଥିବା ଯୋଗୁଁ ଏଥର ଫିକା ପଡ଼ିଛି ରଜ ପର୍ବ। ରଜ ଝିଅମାନଙ୍କର ଏକ ବଡ଼ ପର୍ବ ହୋଇଥିଲେ ହେଁ କରୋନା ଭୟ ଯୋଗୁଁ କେହି ମେଳି ହେଉନାହାନ୍ତି। କେବଳ ନିଜ ଘରେ ରହି ପ୍ରସ୍ତୁତ କରିଥିବା ଦୋଳିରେ ପରିବାର ଲୋକଙ୍କ ସହ ଖେଳୁଛନ୍ତି। ହେଲେ ପିଠାପଣା, ପାନ ଭଙ୍ଗା ଓ ରଜ ଦୋଳିର ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି ଓଡ଼ିଆ ଘରର ମହିଳା ଓ ଝିଅ। ରଜ ଗୀତ ଗାଇ ନିଜ ଗାଁରେ ଦୋଳି ଖେଳି ମନ ବୁଝାଉଛନ୍ତି। ଘର ଘରେ ବୁଲି ପିଠା ଖାଇବା ସହ ଗାଁରୁ ଗାଁ ସାଙ୍ଗଙ୍କ ସହିତ ମିଳିବା ମଧ୍ୟ ହେଉଛି ରଜରେ। ଗତବର୍ଷ ଏହି କରୋନା ପାଇଁ ରଜ ମଉଜ ଫିକା ପଡ଼ିଥିବା ବେଳେ ଏ ବର୍ଷ ମଧ୍ୟ ଫିକା ପଡ଼ିଛି ରଜ ମଉଜ।
କରୋନା କଟକଣା ଭିତରେ ଆଜି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି, ସେଥିପାଇଁ ଉତ୍ସବ ମୁଖର ଗାଁରୁ ସହର। ତେବେ ଆମ୍ଭେ ଅଛୁ କେନ୍ଦ୍ରାପଡ଼ାର ଜଣ୍ଟିଲୋ ଗାଁରେ। ଏଠି ଯେଭଳି ଭାବରେ ରଜ ପର୍ବ ପାଳନ କରିବା କଥା ସେଇଭଳି ଭାବେ ପାଳନ କରାଯାଉଛି, କୌଣସି ପ୍ରକାର ପରିବର୍ତ୍ତନ ହୋଇନି। କିନ୍ତୁ ନିଶ୍ଚିତ ଭାବରେ କିଛି ଫିକା ପଡ଼ିଛି କରୋନା ପାଇଁ, କିନ୍ତୁ ରଜ ଯେଭଳି ପାଳନ କରିବା କଥା ପାଳନ କରାଯାଉଛି। ବର୍ତ୍ତମାନ ଦେଖାଯାଉଛି ଯେ ଗାଁର ଯାହା ଚିତ୍ର ରହିଛି, ଏ ଗାଁରେ ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ ତାଙ୍କର ଯେଉଁ ଚିରାଚରିତ ଯେଉଁ ପୁଚି ଖେଳ କୁହାଯାଏ, ରଜ ପର୍ବରେ ଗୋଟିଏ ମୁଖ୍ୟ ଆକର୍ଷଣ ଥାଏ ଯେଉଁ ପୁଚି ଖେଳ, ସେ ପୁଚି ଖେଳର ଆୟୋଜନ କରାଯାଇଛି। ଏଥିସହିତ ଏ ଯେଉଁ ରଜ ପର୍ବରେ ଆହୁରି ଗୋଟେ ବିଶେଷ ଜିନିଷ ହେଉଛି ଲୁଡୁ ଖେଳ ରହିଛି। ତା ସହିତ ଝୁଲି ଯେଉଁ ଦୋଳ ଲାଗିଛି ଏ ଜାଗାରେ ଝୁଲଣ, ଯେଉଁ ଝୁଲଣରେ ପିଲାମାନଙ୍କୁ ତାଙ୍କର ଯେଉଁ ସାଙ୍ଗସାଥିମାନେ ରହିଛନ୍ତି ସେମାନେ ଗୀତ ଗାଉଛନ୍ତି ଏବଂ ତାଙ୍କର ଦୋଳିରେ ମଧ୍ୟ ସେମାନେ ଝୁଲିବା ଜାରି ରଖିଛନ୍ତି। ଦେଖୁଛନ୍ତି ଯେ ଝିଅମାନେ ବସିକି, ଯେହେତୁ ଲକଡାଉନରେ କରୋନାର ଯେଉଁ କଟକଣା ରହିଛି ତା ଭିତରେ ତ କେଉଁଠି ବୁଲିବାକୁ ଯାଇ ହେବ ନାହିଁ, ସେଥିପାଇଁ ଗୋଟେ ଜାଗାରେ ବିଶେଷ ଭାବରେ ଆୟୋଜନ କରିଛନ୍ତି। ସେ ଜାଗାରେ ଲୁଡୁ ଖେଳ ଚାଲିଛି। ତା ଛଡ଼ା ଦୋଳି ଖେଳର ମଧ୍ୟ ବିଶେଷ ଭାବରେ ଆୟୋଜନ କରାଯାଇଛି। କିଛି ଝିଅମାନେ ଯେଉଁମାନେ ଦୋଳି ଖେଳୁଛନ୍ତି ଏବଂ ତା ସହିତ ରଜର ଗୋଟେ ସବୁଠାରୁ ଗୋଟେ ସ୍ୱତନ୍ତ୍ରତା ଥାଏ ଯେ ଖାଦ୍ୟ ପଦାର୍ଥର, ଯେଉଁଥିରେ ଆଜି ଦେଖୁଛନ୍ତି ଏଠି ପୋଡ଼ ପିଠା, ଇଟିଲି ପିଠା, ମିଠା ପାନ, ରଜ ପାନ, ଯେଉଁ ପାନ ପାଇଁ ଗୋଟେ ଚାହିଦା ରହିଛି, ସେ ତାର ମଧ୍ୟ ଆକର୍ଷଣ ରହିଛି। ସେଥିପାଇଁ ରଜ ପାନକୁ ମଧ୍ୟ ଏ ଜାଗାରେ ବିଶେଷ ଭାବରେ ରଜ ପାନ ପାଇଁ ଏ ଜାଗାରେ ରଜ ପାନକୁ ଦେଖୁଛନ୍ତି ଜଣେ ଯୁବତୀ ଖୋଇ ଦେଉଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା, ଗୋଟେ ରଜରେ କ'ଣ ବିଶେଷ ଆକର୍ଷଣ ରହିଛି ଏ ଜାଗାରେ, ତୁମେମାନେ କେମିତି କ'ଣ ପାଳନ?
ଏ ରଜକୁ ଆମେ ବହୁତ ଭଲରେ ପାଳନ କରୁଛୁ। ଆମେ ଦୋଳି ଲଗେଇଛୁ, ପାନ ଖାଉଛୁ, ଅଳତା ଲଗେଇଛୁ ଆଉ ନାଚୁଛୁ, ଗୀତ ଗାଉଛୁ, ବହୁତ ଭଲରେ ଏନ୍ଜୟ କରୁଛୁ ରଜକୁ।
ନାଚ ଗୀତର ଯେଉଁ ଆୟୋଜନ କରାଯିବା କଥା ବ୍ୟବସ୍ଥା କରାଯାଇଛି, ଉତ୍ସବ ମୁଖ ରହିଛି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ରଜ। ଗୋଟେ ବଡ଼ କଥା ହେଉଛି ଯେ ଅନେକ ପିଲା ଡ୍ରେସ୍ କିଣି ପାରୁଛନ୍ତି, କେତେ ଜଣ କିଣି ପାରୁନାହାନ୍ତି। ତେବେ କ'ଣ କିଭଳି ଭାବରେ ରଜ ଏଇ ଯେଉଁ ଲକଡାଉନ ଭିତରେ କେମିତି କ'ଣ ରଜଟା ପାଳନ?
ଆମେ ରଜରେ ବହୁତ ବୁଲାବୁଲି କରୁଛୁ, ମଜା କରୁଛୁ, ବାହାର ପିଲାଙ୍କୁ ଆସିବାକୁ ଦଉନୁ। ଆମେ ଅଛୁ ସାଙ୍ଗସାଥି ହେଇ ଖେଳୁଛୁ, ପାନ ଖାଉଛୁ, ଦୋଳି ଖେଳୁଛୁ, ନୂଆ ଡ୍ରେସ୍ ପିନ୍ଧିଛୁ, ଏଇ କରୁଛୁ ଏମିତି ଆଉ ଛୋଟ ମୋଟ ହଉ ପଛେ ଚାଲିଛି ଆଉ।
ଯେତିକି ହେବା କଥା ସେତିକି ତ ହୋଇପାରି ନାହିଁ। ରଜରେ ଅନେକ କଟକଣା ରହିଛି ଯେ ଲକଡାଉନ ଭିତରେ, ସଟଡାଉନ ଭିତରେ ମଧ୍ୟ ଦୋକାନ ବଜାର ବନ୍ଦ, ତା ଭିତରେ ଡ୍ରେସ୍ କିଣିବା ସମ୍ଭବପର ହୋଇନାହିଁ। ଅନେକଙ୍କ ପାଖରେ ଅନଲାଇନ୍ ମାଧ୍ୟମରେ କିଛି ଡ୍ରେସ୍ କିଣାଯାଇଛି, କିନ୍ତୁ ଗାଁ ଭିତରେ ଦୋଳି ଖେଳର ଯେଉଁ ବ୍ୟବସ୍ଥା ହେବା କଥା ସେଟା ତୁମେ ଆୟୋଜନ କରିଛ ଏ ଜାଗାରେ। ରଜରେ ଗୋଟେ ସ୍ୱତନ୍ତ୍ରତା ଥାଏ, ବିଭିନ୍ନ ସ୍ଥାନକୁ ଆମେ ବୁଲିବାକୁ ଯାଇଥାଉ, 3 ଦିନ ଧରି ରଜ ପାଳନ କରାଯାଏ, କିଭଳି ଭାବେ ପାଳନ କରୁଛ?
ଆମେ ଏଥର ତ ଏଇ କରୋନା ଲାଗି କୁଆଡ଼େ ଯାଇପାରୁନୁ, ବାସ୍ ଏଇଠି ଗାଁରେ, ଆମ ଗାଁରେ ସବୁ ପ୍ରକାର ପର୍ବ ବହୁତ ଭଲସେ ପାଳନ କରାଯାଏ। କିନ୍ତୁ କରୋନା ପାଇଁ 2 ବର୍ଷ ହେଲା ଆମେ କିଛି କରିପାରୁନୁ। କିନ୍ତୁ ଏଇଥରକ ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ ଏକଜୁଟ ହେଇକି ଏଇଟା ବହୁତ ଭଲସେ ପାଳନ କରିବାକୁ ଟ୍ରାଏ କରୁଛୁ। ତ ଏଇଭଳିଆ ଆଉ।
ଯେହେତୁ ଗୋଟେ କୌଣସି ଜାଗାକୁ ବୁଲିବାର ତ ସମ୍ଭାବନା ନାହିଁ, ସେଥିପାଇଁ ଗୋଟେ ବିଶେଷ ଭାବରେ ଗୋଟେ ଜାଗାରେ ଆୟୋଜନ କରିକି ତୁମେମାନେ ଦୋଳି ଖେଳ ଛଡ଼ା ଲୁଡୁ ଖେଳ, ପୁଚି ଖେଳ ସବୁ ବ୍ୟବସ୍ଥାର ଆୟୋଜନ କରିଛ। ତେବେ କିଭଳି ଲାଗୁଛି ପୂର୍ବ ରଜ ଆଉ ବର୍ତ୍ତମାନ ଯେଉଁ କୋଭିଡ କଟକଣା ଭିତରେ ରଜ?
ପୂର୍ବ ରଜ ତ ଆହୁରି ଉତ୍ସବ ମୁଖର ଥିଲା, ଆଉ କରୋନା ପାଇଁ ସେମିତି ଅଳ୍ପ ଅଳ୍ପରେ କରିବା ପାଇଁକି ପଡ଼ୁଛି। ଆଉ ପୁଚି ଖେଳି, ଲୁଡ଼ୁ ଖେଳି, ପୋଡ଼ ପିଠା ଖାଇ, ପାନ ଖାଇ ଏମିତି ଆମେ ସେଲିବ୍ରେଟ୍ କରୁଛୁ। ଆଉ କୁଆଡ଼େ ତ ବୁଲି ଯାଇପାରୁନୁ।
ବୁଲିବା ପ୍ରତି ଉପରେ ପ୍ରତିବନ୍ଧକ ରହିଛି, ସେଥିପାଇଁ ଲୁଡୁ ଖେଳି, ପୁଚି ଖେଳି, ପୋଡ଼ପିଠା ଖାଇ ଯେଉଁ ପର୍ବ ପାଳନ କରିବା କଥା ସେଗୁଡ଼ିକ ପାଳନ କରାଯାଇଛି। ଦେଖ, ଗୋଟେ କଥା ହେଉଛି ଯେହେତୁ ଲକଡାଉନ ସଟଡାଉନ କଥା କୁହାଯାଉଛି, ଅନେକ ପିଲା ଡ୍ରେସ୍ କିଣି ପାରୁନାହାନ୍ତି, କୌଣସି ଜାଗାକୁ ବୁଲିବାକୁ ଯାଇପାରୁନାହାନ୍ତି, ତା ଭିତରେ ଆପଣ ଗାଁ ଭିତରେ ଏତେ ଗୋଟେ ଭଲ ଆୟୋଜନ କରିଛନ୍ତି ଯେଉଁଥିରେ ପିଲାମାନେ ଏକତ୍ରିତ ହୋଇ ରଜ ପର୍ବ ପାଳନ କରିପାରିବେ।
ହଁ ଆଜ୍ଞା, ଏଇଟା ଆମର ଆକ୍ଚୁଆଲି ବହୁତ ପୂର୍ବ ସେମାନଙ୍କରୁ ଆମେ ଏଇ ପର୍ବଟା ପାଳନ କରି ଆସିଛି।
ଯେହେତୁ ଏବେ କରୋନାର ପରିସ୍ଥିତି ଅଛି, ସେଇପାଇଁ ଆମେ ବହୁତ କମ୍ ସୀମିତ ଭିତରେ ଆମର ଏଇ ଲୋକାଲ ଲୋକମାନଙ୍କୁ, ଲୋକାଲ ପିଲାମାନଙ୍କୁ କରିକି ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ରଜର ଗୋଟେ ଯେଉଁ ରଜ, ଯେଉଁ ଉତ୍ସବ ମୁଖର ଗାଁ ଗଲି ବା ପୁରପଲ୍ଲୀ, ଗାଁ ଗଳିରେ ବା ପୁରପଲ୍ଲୀ ଚଳଚଞ୍ଚଳ ହେବା କଥା, ତେବେ ସେଭଳି ନହେଲେ ମଧ୍ୟ ଯେହେତୁ ଲକଡାଉନ ଭିତରେ ଆଜି ଦ୍ୱିତୀୟ ରଜକୁ କିଭଳି ଭାବରେ ସେମାନେ ସମାପନ କରିପାରୁଛନ୍ତି, ତାହା ଏହି ଚିତ୍ର ମାଧ୍ୟମରେ ସ୍ପଷ୍ଟ ଜଣାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।